ଟିକେ ପରିଚୟ ଦେବେ।
ମନୋରଞ୍ଜନ ଜେନା, ସାମାଜିକ କର୍ମୀ।
ଆଜ୍ଞା, ଗୋଟେ ଆମେ ଖବର ପାଇଲୁ, ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ମୁଗୁବାଡ଼ି ଛକ କୋଲିଆ ଛକରେ ଗୋଟେ ମହିଳାଙ୍କୁ ଜଣେ ତାଙ୍କ ଗୋଟେ ପୁରୁଷ ଲୋକଟେ ବ୍ୟକ୍ତିଟେ ନଙ୍ଗଳା କରିକିନା ବାଡ଼ଉଛି ଅର୍ଦ୍ଧନଙ୍ଗଳା ଅବସ୍ଥାରେ। କ'ଣ କହିବେ?
ମୁଁ ମୋର ଅଞ୍ଚଳର ଯେହେତୁ ନିକ୍ରେଇ ଥାନା, ନିକ୍ରେଇ ଥାନାର ଅଞ୍ଚଳରେ ମୁଁ ଯେତେବେଳେ ସୋସିଆଲ ମିଡ଼ିଆରେ ଦେଖିଲି ଯେ ଗୋଟେ ମହିଳାକୁ ଦ୍ରୌପଦୀକି ବସ୍ତ୍ରହରଣ କଲା ଭଳିଆ ଅଧା ଲୁଗା ଏମିତି ଖୋଲି ଯାଇଛି, ଉଲଗ୍ନ ହେଇଛି, ତାକୁ କିଏ ଗୋଟେ କପଡ଼ା ପକାଇ ଦେଉଛି, ତା ଛାତି ଉପରେ ସେ ଗାମୁଛାଟେ ପକାଇଛି ଏବଂ ତା ଦିହର ଧାଡ଼ୁ ଧାଡ଼ୁକି ଗୋଟେ ବଡ଼ ମୋଟା ବାଉଁଶରେ ବାଡ଼ଉଛି ଏବଂ ଶାଶୁ ବୁଢ଼ୀ ସେଠି ଧରା ପକା କରୁଛି। କାହାକୁ ରଖିବା ପାଇଁ କରୁଛି ମୁଁ ଜାଣିନି, କିନ୍ତୁ ଏ ଜିନିଷ ମୁଁ ଦେଖିଲି ତ ଖବର ନେଇକି ଜାଣିଲି ଯେ ଏ କେସ୍ଟା ହେଉଛି ପୁରୁଣା କେସ୍, ଏକ ଜମିବାଡ଼ି ବିବାଦୀୟ କେସ୍। ବୁଢ଼ୀ ତା ଶାଶୁମା ଆଉ ଦିଅର ତାଙ୍କର ପୈତୃକ ସମ୍ପତ୍ତିକୁ ମାଡ଼ିକି ଏକା ଏକ ଦଖଲ କରୁଛନ୍ତି। ଏ ଝିଅଟିକୁ ବା ବୋହୂଟିକୁ କୌଣସି ସମ୍ପତ୍ତିରୁ ଭାଗ ଦେଉନାହାନ୍ତି, ଯାହାଫଳରେ ଇଏ ବୋହୂ ବହୁତ ହଇରାଣ ହେଉଛି। ସିଏ କୋଲିଆ ଛକରେ ଦୋକାନ କରିକି ନିଜର ଗୁଜୁରାଣ ମେଣ୍ଟନ କରୁଛି। ଏ ବିଷୟରେ ଅତୀତରେ ଯେ ଥିଲେ IIC Jyotirmayee Sethi, ତାଙ୍କ ପାଖରେ ମଧ୍ୟ ଅଭିଯୋଗ ଦାଖଲ ହେଇଥିଲା, କିନ୍ତୁ କିଛି ଥାନା ଦଲାଲ ଜ୍ୟୋତିର୍ମୟୀ ସେଠୀଙ୍କୁ ମିସଗାଇଡ଼ କରିକି ଏ କେସ୍କୁ ରଫାନମା କରିଥିଲେ। ଯାହାର ଆପଣ ଦେଖିଲେ ଏଇ ଯେଉଁ ରାଜରାସ୍ତାରେ ବାଡ଼ାପିଟା ହେବାଟା, ଏଇଟା ହେଉଛି ପୋଲିସର ନିକମାପଣକୁ ଆଜି ପଦାରେ ପକାଇଛି। ପୋଲିସ ଯଦି ଠିକ୍ ସମୟରେ ଠିକ୍ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ତାହେଲେ ଆଜି ଏ ମହିଳା ଉଲଗ୍ନ ହେଇନଥାନ୍ତା କି ତା ଦିଅର ବିଚ୍ ରାଜରାସ୍ତାରେ ବାଡ଼େଇ ନଥାନ୍ତା। କିନ୍ତୁ ମୁଁ ଏଇ ନିନ୍ଦା କରୁଛି ଏଇଭଳିଆ ଘଟଣାକୁ, କାହିଁକିନା ଆମର ସରକାର ମାଆକୁ ସୁରକ୍ଷା, ମାଆକୁ ସମ୍ମାନ ଯେଉଁ ନାରା ଦେଉଛି, ମୁଁ ୟାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ମୁଁ ଏ ବିଷୟରେ SP Kendrapara ଏବଂ IIC ନିକିରଙ୍କୁ ଅବଗତ କରାଇଛି ଏବଂ ଆକ୍ୟୁଜକୁ ତୁରନ୍ତ ଧରିକି ଆରେଷ୍ଟ କରି ଫରୱାର୍ଡ଼ କରିବା ପାଇଁ ମୁଁ ଆପଣମାନଙ୍କ ପାଖରେ ଦାବି କରୁଛି।